ଆସୀତ୍ କୃତଯୁଗେ ବିପ୍ରା ଇନ୍ଦ୍ରଦ୍ୟୁମ୍ନ ମହୀପତି ସୂର୍ଯ୍ୟବଂଶେ ସଧର୍ମାତ୍ମା ସ୍ରଷ୍ଟୁ ପଞ୍ଚମ ପୁରୁଷଃ। ସତ୍ୟଯୁଗରେ ଅବନ୍ତୀ ନାମକ ଦେଶରେ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ଭାବରେ ସୂର୍ଯ୍ୟବଂଶରେ ଜନ୍ମ ନେଇଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ରାଜା ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ନିଜ ଜୀବନକୁ ପ୍ରଭୁଙ୍କ ଚରଣ କମଳରେ ସମର୍ପଣ କରି ସେ ରାଜ୍ୟ ଶାସନ କରୁଥିଲେ। ଗତ ପ୍ରସଙ୍ଗରେ ବିଦଗ୍ଧ ଶ୍ରୋତାମଣ୍ଡଳୀ, ଆମେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ କଥା ଆରମ୍ଭ କରିଥିଲେ। ଏହି ପ୍ରସଙ୍ଗରେ ଆମେ ସେଇ ଆର୍ଯ୍ୟ ସଂସ୍କୃତିର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ବିଷୟରେ କିଛି ଆଲୋଚନା କରିବା। ଆର୍ଯ୍ୟ ସଂସ୍କୃତିର ରାଜା ଇନ୍ଦ୍ରଦ୍ୟୁମ୍ନ ନିଜର ଜୀବନକୁ ସେଇ ପରମବ୍ରହ୍ମଙ୍କ ଠାରେ ସମର୍ପଣ କରି ତାଙ୍କରି ଆଦେଶ ଅନୁସାରେ ରାଜ୍ୟ ଶାସନ କରୁଥିଲେ। ଏବଂ ଇନ୍ଦ୍ରଦ୍ୟୁମ୍ନ ରାଜା ଏଭଳି ଜଣେ ରାଜା, ଯାହାଙ୍କର ପ୍ରଶଂସା ଆପଣମାନେ ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ଦେଖିବାକୁ ପାଇବେ। ସେଠି କ'ଣ ଲେଖା ଅଛି? ସାତ୍ವಿକ ଅଗ୍ରଣୀ ସତ୍ୟବାଦୀ ସଦାଚାରୀ, ନ୍ୟାୟ ପଥେ ପୁତ୍ର ତୁଲ୍ୟ ପ୍ରଜା ରକ୍ଷାକାରୀ, ଆତ୍ମତତ୍ତ୍ୱ ଜ୍ଞାନ ଚର୍ଚ୍ଚା ନିରତ ସତତ, ଧୀର ଉଦ୍ଯୋଗୀ ସଂଗ୍ରାମୀ ବିଜୟୀ ବିଖ୍ୟାତ। ସାତ୍ವಿକ ଅଗ୍ରଣୀ ସତ୍ୟବାଦୀ ସଦାଚାରୀ, ନ୍ୟାୟ ପଥେ ପୁତ୍ରତୁଲ୍ୟ ପ୍ରଜାରକ୍ଷାକାରୀ। ଆଉ କ'ଣ ନା ଆତ୍ମତତ୍ତ୍ୱ ଜ୍ଞାନ ଚର୍ଚ୍ଚା, ସବୁବେଳେ ପ୍ରଭୁଙ୍କ ବିଷୟରେ ଯେଉଁ ଜ୍ଞାନ ତାକୁ ବାରମ୍ବାର ଚର୍ଚ୍ଚା କରୁଥିଲେ। ଏବଂ ଜଣେ ହେଉଛନ୍ତି ଧୀର, ଜଣେ ଉଦ୍ୟୋଗୀ ଏବଂ ସଂଗ୍ରାମରେ ଯିଏ ସଦାସର୍ବଦା ବିଜୟୀ, ସେଭଳିଆ ଜଣେ ରାଜା ହେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ଆଉ ତାଙ୍କ ବିଷୟରେ ଶାସ୍ତ୍ର କ'ଣ ପ୍ରମାଣ ଦିଅନ୍ତି? ସଦ୍ୟ ବ୍ରାହ୍ମଣ ପୂଜକ ଆଉ ପିତୃଭକ୍ତ, ବୃହସ୍ପତି ସମ ଅଷ୍ଟାଦଶ ବିଦ୍ୟା ପନ୍ତ। ସେ ହେଉଛନ୍ତି ଜଣେ ବ୍ରାହ୍ମଣ ପୂଜକ। ବ୍ରାହ୍ମଣମାନଙ୍କୁ ଅତି ଶ୍ରଦ୍ଧା, ଅତି ଭକ୍ତି ଏବଂ ତାଙ୍କର ସେବା କରୁଥିଲେ। ଆଉ ଜଣେ ହେଉଛନ୍ତି ପିତୃଭକ୍ତ, ବୃହସ୍ପତିଙ୍କ ସମ ସେ ହେଉଛନ୍ତି ଅଷ୍ଟାଦଶରେ ପାରଙ୍ଗମ। ଏଭଳିଆ ରାଜା, ଜଣେ ପ୍ରଚଣ୍ଡ ପ୍ରତିଭାଧାରୀ ରାଜା, ରାଜ୍ୟ ଶାସନ କରୁଥିଲେ ନାମକୁ ମାତ୍ର, କିନ୍ତୁ ନିଜର ମନଟାକୁ ପ୍ରଭୁଙ୍କଠାରେ ସମର୍ପି ଦେଉଥିଲେ। ଆଉ ସେ କ'ଣ କରୁଥିଲେ? ରାଜା ଭବନରେ ରହି ବିଷ୍ଣୁଙ୍କର ପ୍ରତି ଅଚଳାଚଳ ଭକ୍ତିରେ ନୀତି ସେବୁଥାନ୍ତି। ଗୋଟେ ପଟେ ରାଜ୍ୟ ଶାସନ, ପ୍ରଜାମାନଙ୍କ ପାଇଁ ରାଜା ସେ, କିନ୍ତୁ ସେପଟେ ହେଉଛି କ'ଣ ନା ପରମବ୍ରହ୍ମ ଭଗବାନଙ୍କର ସେ ହେଉଛନ୍ତି ଜଣେ ନିତ୍ୟ ସେବକ। ଅଚଳାଚଳ ଭକ୍ତିରେ ପ୍ରଭୁଙ୍କଠାରେ ସେ ନିଜକୁ ଗୋଟେ ସେବକ ଭାବରେ ସମର୍ପି ଦେଇଥିଲେ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ତେଣୁ ପ୍ରଭୁଙ୍କ କୃପାରୁ ରାଜା ଇନ୍ଦ୍ରଦ୍ୟୁମ୍ନ ସକଳ ଶକ୍ତିର, ସକଳ କ୍ଷମତାର, ସକଳ ପାଣ୍ଡିତ୍ୟର ଅଧିକାରୀ ହେଇଥିଲେ ମଧ୍ୟ ରାଜାଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିଲା। ପ୍ରଶ୍ନଟା କ'ଣ? ଯେ ମୁଁ ଯେଉଁ ପରମବ୍ରହ୍ମଙ୍କ ନାମକୁ ନେଉଛି, ଯେଉଁ ପରମବ୍ରହ୍ମଙ୍କ ନାମ ସହିତ ମୋ ନାମକୁ ଯୋଡ଼ି ଦେଇଛି, ମୁଁ ନିଜ ମନକୁ, ନିଜ ଶରୀରକୁ ଯାହାଙ୍କଠାରେ ସମର୍ପି ଦେଇଛି, ସେ ପ୍ରଭୁଙ୍କର ଦର୍ଶନ ମୁଁ ଏ ପାପ ନେତ୍ରରେ କାହିଁକି କରିପାରୁନାହିଁ? ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ରାଜାଙ୍କ ମନରେ ଉଙ୍କି ମାରୁଥିବା ପ୍ରଶ୍ନର ସମାଧାନ କରିବ କିଏ? ରାଜାମାନେ ଯେତେବେଳେ ବିସ୍ମୟ ଭିତରେ, ଅସୁବିଧା ଭିତରେ ପଡ଼ିଯାଆନ୍ତି, ମାନସିକ ଦ୍ୱନ୍ଦ୍ୱ ଭିତରେ ପଡ଼ିଯାଆନ୍ତି, ସେ ମନ୍ତ୍ରୀଙ୍କର ପରାମର୍ଶ ଲୋଡ଼ନ୍ତି। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ ଆଜି ନିଜର ମନ୍ତ୍ରୀଙ୍କୁ ପଚାରୁଛନ୍ତି, ହେ ମନ୍ତ୍ରୀ, ଏମିତି କୌଣସି ରାସ୍ତା ମୋତେ ଦେଖାଅ, ଏମିତି କୌଣସି ମୋତେ ପ୍ରମାଣ ଦେଖାଅ, ଯାହାଦ୍ୱାରା କି ମୁଁ ମୋର ଏ ପାପ ନେତ୍ରରେ ସେଇ ପ୍ରଭୁଙ୍କର ଟିକେ ଦର୍ଶନ କରିପାରିବି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ମନ୍ତ୍ରୀ କହିଲେ, ମହାରାଜ, ଆପଣ ହେଉଛନ୍ତି ରାଜା, ମୁଁ ହେଉଛି ଆପଣଙ୍କର ମନ୍ତ୍ରୀ। ତେଣୁ ଛୋଟ ତୁଣ୍ଡରେ ବଡ଼ କଥା କହି ମୁଁ ନିଜକୁ ଆଉ ଆପଣଙ୍କ ଆଗରେ ଛୋଟ କରିଦେବାକୁ ଚାହୁଁନାହିଁ। କାରଣ ମୁଁ ସେମିତି କୌଣସି ପ୍ରମାଣ ପାଇନାହିଁ ବା ସେମିତି କିଛି ମୋର ଜ୍ଞାନ ନାହିଁ ଯେ ମୁଁ ଆପଣଙ୍କୁ କହିଦେଇପାରିବି ଯେ ନିର୍ଦ୍ଦିଷ୍ଟ ଭାବରେ ଅମୁକ ସ୍ଥାନକୁ ଗଲେ ବା ଅମୁକ ଜ୍ଞାନ ଆହରଣ କଲେ ଆପଣ ପ୍ରଭୁଙ୍କ ଦର୍ଶନ କରିପାରିବେ। ତେଣୁ ହେ ମହାରାଜ, ଆପଣଙ୍କୁ ଗୋଟିଏ ପରାମର୍ଶ ଦେବି। ଏ ବିଶ୍ୱରେ, ଏ ସମଗ୍ର ବିଶ୍ୱରେ ଯେତେ ତୀର୍ଥଯାତ୍ରୀ ଅଛନ୍ତି, ଯେତେ ପଣ୍ଡିତ ଅଛନ୍ତି, ଯେତେ ଜ୍ଞାନୀ ଅଛନ୍ତି, ସେ ସମସ୍ତଙ୍କୁ ଆହ୍ୱାନ କରି ଗୋଟିଏ ମହାସଭାର ଆୟୋଜନ କରନ୍ତୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ସେ ମହାସଭାରେ ଆପଣ ଯଦି ସେଇ ପଣ୍ଡିତମାନଙ୍କୁ, ସେଇ ତୀର୍ଥଯାତ୍ରୀମାନଙ୍କୁ ଯଦି ଏ ପ୍ରଶ୍ନ ପଚାରିବେ, ହୁଏତ ଆପଣଙ୍କର ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ। ମନ୍ତ୍ରୀଙ୍କ କଥାରେ ରାଜା ଇନ୍ଦ୍ରଦ୍ୟୁମ୍ନ ଆଜି ଘୋଷଣା କଲେ ଯେ ଅବନ୍ତୀ କଟକରେ ରାଜ ଦରବାରରେ ଗୋଟିଏ ମହାସଭା ହେବ ଏବଂ ବିଶ୍ୱର କୋଣେ ଅନୁକୋଣେ ଥିବା ପଣ୍ଡିତମାନଙ୍କୁ ନିମନ୍ତ୍ରଣ ଦିଆଗଲା। ନିର୍ଦ୍ଦିଷ୍ଟ ଦିନ ବିଶ୍ୱର ସମସ୍ତ ପଣ୍ଡିତ, ସମସ୍ତ ତୀର୍ଥଯାତ୍ରୀ ଆସି ମହାସଭାରେ ଆସି ପହଞ୍ଚିଲେ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ରାଜା କାହିଁକି ଡାକିଛନ୍ତି? ଏଭଳି ସଭାର ଆୟୋଜନ କ'ଣ କରି କାହିଁକି କରିଛନ୍ତି? ରାଜାଙ୍କର ଉଦ୍ଦେଶ୍ୟ କ'ଣ? ଆଉ ରାଜା କିଛି ପ୍ରଶ୍ନ ପଚାରିବାର ଆୟୋଜନ କରିଛନ୍ତି କି? ଯଦି ରାଜା କିଛି ପ୍ରଶ୍ନ ପଚାରନ୍ତି, ଯଦି ଉତ୍ତର ଆମେ ନ ଦେଇପାରିବୁ, ହୁଏତ ଆମର ମୁଣ୍ଡ କାଟ ହେଇପାରେ। ଏ ଭଳିଆ ପରମ ବିସ୍ମୟ ଭିତରେ ପଣ୍ଡିତ ସମାଜ ସମସ୍ତେ ବସି ରହିଲେ। ଠିକ୍ ସେତିକି ବେଳେ ଆର୍ଯ୍ୟ ସଂସ୍କୃତିର ବରେଣ୍ୟ ପ୍ରତିଭା ରାଜା ଇନ୍ଦ୍ରଦ୍ୟୁମ୍ନ ମସ୍ତକକୁ ନୁଆଇଁ କୃତାଞ୍ଜଳି ପୃଷ୍ଠରେ ସଭା ମଧ୍ୟକୁ ପ୍ରବେଶ କରି ସବୁ ପଣ୍ଡିତମାନଙ୍କୁ ପ୍ରଣାମ ଜଣାଇଲେ ଆଉ କହିଲେ, ପଣ୍ଡିତମାନେ, ଏ ଅଧମ ରାଜାର ପ୍ରଣାମ ଆପଣମାନେ ଗ୍ରହଣ କରନ୍ତୁ। ଆଉ ଆପଣମାନଙ୍କୁ ଏ ମହାସଭାକୁ ଡାକିବାର ଗୋଟିଏ ଉଦ୍ଦେଶ୍ୟ ହେଉଛି, ମୋ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ଏବଂ ଗୋଟିଏ ସନ୍ଦେହ ସୃଷ୍ଟି ହୋଇଛି। ମୁଁ ସେ ସନ୍ଦେହ ମୋଚନ ପାଇଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି ଆଉ ଆପଣମାନେ ତା'ର ଉତ୍ତର ଦେବେ। ପଣ୍ଡିତମାନେ ଆଶ୍ଚର୍ଯ୍ୟ ହେଇଗଲେ। ଅଷ୍ଟାଦଶ ବିଦ୍ୟାରେ ଯିଏ ପାରଦର୍ଶିତା ହାସଲ କରିଛନ୍ତି ଯେଉଁ ରାଜା, ସେ ରାଜା ଆଜି ପ୍ରଶ୍ନ ପଚାରିବେ, ତାର ଉତ୍ତର ଆଜି ଆମକୁ ଦେବାକୁ ପଡ଼ିବ। ସମସ୍ତେ ସ୍ତମ୍ଭୀଭୂତ ହେଇଗଲେ। ରାଜା ଆଜି ପଣ୍ଡିତମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି। କ'ଣ ପଚାରୁଛନ୍ତି? ଆମ୍ଭେମାନେ ଜାଣିଅଛୁ କେତେ କ୍ଷେତ୍ର ନାମ, ଆମେ କେତେ କ୍ଷେତ୍ର ନାମ। କେଉଁ କ୍ଷେତ୍ରେ ଜଗନ୍ନାଥ କରନ୍ତି ଦର୍ଶନ, ସେ ଯେ କରନ୍ତି ଦର୍ଶନ। ନର ନାରୀ ଚର୍ମ ଚକ୍ଷୁ କରିଣ ଧାରଣ, ସେ ଯେ କରିଣ ଧାରଣ। କେଉଁ କ୍ଷେତ୍ରେ ଜଗନ୍ନାଥ କରନ୍ତି ଦର୍ଶନ, ସେ ଯେ କରନ୍ତି ଦର୍ଶନ। ହେ ପଣ୍ଡିତମାନେ, ମୁଁ ହେଉଛି ରାଜା ଇନ୍ଦ୍ରଦ୍ୟୁମ୍ନ, ବିଷ୍ଣୁଙ୍କର ହେଉଛି ମୁଁ ପରମ ଭକ୍ତ। ବିଷ୍ଣୁଙ୍କୁ ପୂଜା କରି କରି ମୁଁ ତଲ୍ଲୀନ ହେଇଯାଏ, ମୋର ହୃଦୟ ବିଦଗ୍ଧ ହେଇଯାଏ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିଲି ନାହିଁ ଯେ କେଉଁ କ୍ଷେତ୍ରକୁ ଗମନ କଲେ ବା କେଉଁ ସ୍ଥାନରେ ସେଇ ପରମବ୍ରହ୍ମ ଜଗନ୍ନାଥ ବିରାଜମାନ କରିଛନ୍ତି। ନର ନାରୀ ଚର୍ମଚକ୍ଷୁ କରିଣ ଧାରଣ, କେଉଁ କ୍ଷେତ୍ରେ ଜଗନ୍ନାଥ କରନ୍ତି ଦର୍ଶନ? ସେଇ ପରମବ୍ରହ୍ମ ଜଗନ୍ନାଥ କେଉଁ କ୍ଷେତ୍ରରେ ଅଛନ୍ତି, ଆଉ ଯେଉଁଠିକି ନର ନାରୀମାନେ ତାଙ୍କର ଚର୍ମଚକ୍ଷୁ ଧାରଣ କରିଥିଲେ ମଧ୍ୟ ତାଙ୍କର ଦର୍ଶନ ଲାଭ କରନ୍ତି। ଏ ପୃଥିବୀ ପକ୍ଷରେ ଅନେକ ତୀର୍ଥ, ଅନେକ କ୍ଷେତ୍ର ଅଛି ବୋଲି ମୁଁ ଜାଣିଛି, କିନ୍ତୁ ଆପଣମାନେ କୁହନ୍ତୁ କେଉଁ କ୍ଷେତ୍ରରେ ସେଇ ଜଗନ୍ନାଥଙ୍କର ଦର୍ଶନ ମିଳେ? ଆଉ ଆପଣଙ୍କୁ ମୁଁ କାହିଁକି ପଚାରୁଛି ନା, ଆପଣମାନେ ଧାର୍ମିକ ବୋଲି ବହୁ ତୀର୍ଥ ଜାଣିଛନ୍ତି, ଶୁଣିଛନ୍ତି କାହୁଁ ଏ ବୃତ୍ତାନ୍ତ। ହେ ସୁଧୀବର୍ଗ, ହେ ବରେଣ୍ୟ ପ୍ରତିଭା ଅର୍ଜନ କରିଥିବା ଗୁଣୀ ସମାଜ, ଆପଣମାନେ ହେଉଛନ୍ତି ଧାର୍ମିକ, ଆପଣମାନେ ହେଉଛନ୍ତି ଗୁଣୀ, ଆପଣମାନେ ହେଉଛନ୍ତି ଜ୍ଞାନୀ। ଆପଣମାନେ ଧାର୍ମିକ ଭାବରେ ଧର୍ମ ଭାବନାକୁ ଆୟତ୍ତ କରି ଆପଣମାନେ ବିଭିନ୍ନ ତୀର୍ଥ ପରିଭ୍ରମଣ କରିଛନ୍ତି। ଜୀବନ ଭିତରେ ଅନେକ ତୀର୍ଥ ଦର୍ଶନ କରିଥିବେ, କିନ୍ତୁ ମୋତେ କୁହନ୍ତୁ, ଏମିତି କୌଣସି ତୀର୍ଥ ଅଛି ଯେଉଁ ତୀର୍ଥ ଗମନ କରିବା ଫଳରେ ସେଇ ପ୍ରଭୁଙ୍କର, ସେଇ ବ୍ରହ୍ମଙ୍କର ଦର୍ଶନ ମିଳିପାରେ? ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ରାଜାଙ୍କର ପ୍ରଶ୍ନ ସାଧାରଣ ପ୍ରଶ୍ନ ନୁହଁ। ପଣ୍ଡିତ ସମାଜ ସମସ୍ତେ ନିଜ ନିଜର ମୁଣ୍ଡକୁ ତଳକୁ ନୁଆଇଁ ଦେଲେ, କାରଣ ଜୀବନ ଭିତରେ ସେମାନେ ଏତେ ତୀର୍ଥ ପରିଭ୍ରମଣ କରିଛନ୍ତି, କିନ୍ତୁ ସଠିକ ଭାବରେ ସେମାନେ କହିପାରୁନାହାନ୍ତି, ଜାଣିପାରିନାହାନ୍ତି ଯେ ନିର୍ଦ୍ଦିଷ୍ଟ ଭାବରେ କେଉଁ କ୍ଷେତ୍ରରେ, କେଉଁ ଧାମରେ ପ୍ରକୃତରେ ବ୍ରହ୍ମଙ୍କର ଦର୍ଶନ ମିଳେ। ଏଭଳିଆ ପରିସ୍ଥିତି ମହାସଭା ଭିତରେ ଗୋଟେ ଶାନ୍ତ ପରିବେଶ ସୃଷ୍ଟି ହେଇଗଲା, ସମସ୍ତେ ନିର୍ବାକ ହେଇଗଲେ। ଏହି ସମୟରେ ନାରଦ ମହର୍ଷି ଜାଣିବାକୁ ପାଇଲେ, ରାଜା ଇନ୍ଦ୍ରଦ୍ୟୁମ୍ନ ଆଜି ପ୍ରଶ୍ନ ପଚାରି ସମସ୍ତ ପଣ୍ଡିତମାନଙ୍କୁ ଧର୍ମ ସଙ୍କଟ ଭିତରକୁ ଠେଲି ଦେଇଛି। ନାରଦ କ'ଣ କଲେ ନା, ନିଜେ ଗୋଟେ ଜଟିଳ ନାମକ ସନ୍ନ୍ୟାସୀ ରୂପ ଧାରଣ କରି ମହାସଭା ଭିତରେ ପ୍ରବେଶ କଲେ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ରାଜା ପଚାରୁଛନ୍ତି, ପଣ୍ଡିତମାନେ କୁହନ୍ତୁ, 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 କିଏ ଜାଣିଛନ୍ତି କେଉଁ କ୍ଷେତ୍ରକୁ ଗମନ କଲେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ମିଳିପାରିବ? ହଠାତ୍ ସଭା ମଧ୍ୟରୁ ଜଟିଳ ନାମକ ସନ୍ନ୍ୟାସୀ ହାତକୁ ଟେକି କଲେ, ମହାରାଜ, ଆପଣଙ୍କ ପ୍ରଶ୍ନର ମୁଁ ଉତ୍ତର ଦେବି। ଲକ୍ଷ ଲକ୍ଷ ପଣ୍ଡିତଙ୍କର ଦୃଷ୍ଟି ସେଇ ନବାଗତ ସନ୍ନ୍ୟାସୀଙ୍କ ଉପରକୁ ଆସିଗଲା। ଜଟିଳ ନାମକ ସନ୍ନ୍ୟାସୀ କହିଲେ, ରାଜା ଶୁଣନ୍ତୁ, ମୁଁ ହେଉଛି ଜଟିଳ ନାମକ ସନ୍ନ୍ୟାସୀ। ପିଲାଦିନରୁ ତୀର୍ଥମାନଙ୍କ ବିଷୟରେ ଗବେଷଣା କରୁଛି, ବହୁ ତୀର୍ଥ ପରିଭ୍ରମଣ କରିଛି। ବାଲ୍ୟକାଳରୁ ଯେ ତୀର୍ଥ କରିଛି ଭ୍ରମଣ, ମୁହିଁ କରିଛି ଭ୍ରମଣ। କେତେ ତୀର୍ଥଯାତ୍ରୀ ଠାରୁ କରିଛି ଶ୍ରବଣ, ମୁହିଁ କରିଛି ଶ୍ରବଣ। ହେ ରାଜାଧିରାଜ, ହେ ବୈଷ୍ଣବ ପ୍ରଧାନ, ମୁଁ ହେଉଛି ଜଟିଳ ନାମକ ସନ୍ନ୍ୟାସୀ। ପିଲାଦିନରୁ ଅନେକ ତୀର୍ଥ ଭ୍ରମଣ କରିଛି। କେତେ ତୀର୍ଥଯାତ୍ରୀମାନଙ୍କ ଠାରୁ ବହୁତ କଥା ମୁଁ ଶୁଣିଛି ତୀର୍ଥମାନଙ୍କ ବିଷୟରେ। ମୁଁ ଆପଣଙ୍କୁ ଆଜି ଗୋଟିଏ ତୀର୍ଥ କଥା କହିବି, ଯେଉଁ ତୀର୍ଥରେ ପ୍ରକୃତ ଆପଣଙ୍କର ଯେ ଇଷ୍ଟ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ, ଯିଏକି ଅପ୍ରକଟ ରୂପରେ ଅଛନ୍ତି, ପ୍ରାକଟ୍ୟ ଲୀଳା ଯିଏ ପ୍ରକାଶ ଏ ପର୍ଯ୍ୟନ୍ତ କରିନାହାନ୍ତି, ସେଇ ତୀର୍ଥ, ସେଇ ସ୍ଥାନର କଥା ମୁଁ ଆଜି ଆପଣଙ୍କୁ କହୁଛି, ଶୁଣନ୍ତୁ। କେଉଁ ସେ ତୀର୍ଥ? ଭାରତ ବର୍ଷେ ବିଖ୍ୟାତ ଉତ୍କଳ ଦେଶରେ, ଦକ୍ଷିଣ ସମୁଦ୍ର ତୀରେ ଅଛି ତୀର୍ଥ ବରେ, ଯାହାର ପ୍ରସିଦ୍ଧ ନାମ ଶ୍ରୀ ପୁରୁଷୋତ୍ତମ, ଦର୍ଶନ ଦିଅନ୍ତି ଯହିଁ ଶ୍ରୀ ପୁରୁଷୋତ୍ତମ। ହେ ରାଜାଧିରାଜ ମହାରାଜ, ମୋର ସମ୍ପୂର୍ଣ୍ଣ ଅଭିମତ, ମୁଁ ସମ୍ପୂର୍ଣ୍ଣ ରୂପେ ଜାଣିଛି, ଅନ୍ୟ ତୀର୍ଥଯାତ୍ରୀମାନଙ୍କ ଠାରୁ ମଧ୍ୟ ମୁଁ ଏହା ଶ୍ରବଣ କରିଛି। କ'ଣ? ଭାରତ ବର୍ଷେ ବିଖ୍ୟାତ ଉତ୍କଳ ଦେଶରେ, ଦକ୍ଷିଣ ସମୁଦ୍ର ତୀରେ ଅଛି ତୀର୍ଥବରେ, ଯାହାର ପ୍ରସିଦ୍ଧ ନାମ ଶ୍ରୀପୁରୁଷୋତ୍ତମ, ଦର୍ଶନ ଦିଅନ୍ତି ଯହିଁ ଶ୍ରୀ ପୁରୁଷୋତ୍ତମ। ହେ ରାଜାଧିରାଜ, ମୋର ସମ୍ପୂର୍ଣ୍ଣ ଅଭିମତ, ମୋର ନିଶ୍ଚିତ ଯେ ମହାନଦୀର ଦକ୍ଷିଣରେ, ତୀର୍ଥରାଜ ମହୋଦଧିର ଉତ୍ତରରେ, ଭାରତବର୍ଷର ଉତ୍କଳ ପ୍ରଦେଶରେ ପାବନ କ୍ଷେତ୍ର ନାମକ ଗୋଟିଏ କ୍ଷେତ୍ର ଅଛି, ଯାହାର ନାମ ହେଉଛି ପୁରୁଷୋତ୍ତମ କ୍ଷେତ୍ର, ଯାହା ହେଉଛି ସର୍ବଶ୍ରେଷ୍ଠ ମୁକ୍ତିପଦ ସ୍ଥାନ।